Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଶ୍ରୀ ସାରା ଆଜି ସକାଳୁ ପୁରା ବାହାରେ ଅଛନ୍ତି, କାହିଁକି ବର୍ଷା ହେଉଛି କେରଳରେ। ତ ସେମାନେ ତିନି ଜଣ, ତାର ବାପା ଆଉ ଶ୍ରୀ ସାରା ବାହାରେ ସେଠି ଡ୍ୟାନ୍ସ କରୁଛନ୍ତି। ଆଉ ଶ୍ରୀଭାଲି ପୁରା ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ଅଛି। ଏଠି ପିଲାମାନେ ପ୍ରାୟ ଏନ୍ତା ପିନ୍ଧନ୍ତି, ପ୍ୟାଣ୍ଟ ତ ନି ପିନ୍ଧନ୍ତି, ବହୁତ ଅଳ୍ପ ପିନ୍ଧନ୍ତି, କିନ୍ତୁ ପିଲାମାନେ ପ୍ରାୟ ଏଇ ଟାଇପ୍ର ପିନ୍ଧିକି ରହନ୍ତି। ତ ଶ୍ରୀଭାଲି ସେଇ ଗେଟଅପ୍ରେ ଅଛି ଆଉ ତିନି ଜଣ ଡ୍ୟାନ୍ସ କରୁଛନ୍ତି ବାହାରେ।
Hi friends, Assalamualaikum.
Good morning. ଆଜି ଦେଖୁନ୍, ପାଗ ପୁରା ମେଘଲା କରିଛେ। ସକାଳୁ ସକାଳୁ ଟିକେ ବର୍ଷା ହଉଥିଲା। ତ ଆଜି ଏମିତି ୱେଦର ଟିକେ ଶୀତ ଦିନିଆ ଆସେ, ସକାଳେ ଶୀତ ଟିକେ କରୁଛେ ବହୁତ। ହଁ, ଏ ସିନୁ କାହାକେ ଡାକୁଛେ।
ତ ଏମାନେ ନାଚ ଗୀତ କଲେ ବେଲେ ମୁଁ କିଚେନ୍ରେ ଥିଲି, ରୋଷେଇ ସବୁ ଚାଲିଥିଲା। ତ ଏଛେନ୍ ରୋଷେଇ କମ୍ପ୍ଲିଟ୍ ହେଇଗଲାନି। ତ ତାର ବାପା ମୁଁ ସେମାନଙ୍କୁ ଖିଲେଇ ଦେବି କହିଲେ। ଆଉ କାଲି ମୁଁ ସେମାନଙ୍କର ହୋମୱାର୍କ କିଛି ଚେକ୍ ନି କରିଥିଲି, କାଁଜେ ଘରର କାମ କରିବାର ଭିତରେ ମୁଁ ଆଉ ତାଙ୍କର ଚେକ୍ କରବାର ଭୁଲିଗଲି। ଆଉ ଶ୍ରୀକୁ ବି ପଚରେଇଥିଲି, ହୋମୱାର୍କ ଅଛି କି ହେଲେ କରିଦେ ବୋଲି, ସେ ନାଇଁନି ମା କହିଲା। ତ ମୁଁ ଆଉ ଧ୍ୟାନ ନି ଦେଲି ହେତେ କରବାର୍ ଲାଗି। ତ ଆଜି ଯେତେବେଳେ ମୁଁ ଏଠି ଚେକ୍ କରୁଛେଁ କି ସାରାର ହୋମୱାର୍କ ଟିକେ ରହିଯାଇଛି। ତ ସାରାକୁ ଏଇଟା ହୋମୱାର୍କ ଦେବାର୍ ଲାଗି ମୁଁ ବାହାର କରିଦେଉଛେଁ। ଆଉ ବେଗ୍ ପତ୍ର ସବୁ ଜୁଗୁରା ଜୁଗୁରି କରିଦେବି। ତାର ବାପା ଦୁଇ ଜଣଙ୍କୁ ଖିଲେଇ ଦେଉଛନ୍ ସିଆଡ଼େ ଖାନା। ତ ସେମାନେ ହେଲ୍ପ କରନ୍ତି କାମରେ, କାଁଜେ ବେଲେ ମଣିଷମାନଙ୍କର ଭାବବାରଟା ବହୁତ ଡିଫରେଣ୍ଟ ରହେ ଅଲଗା ଲୋକମାନଙ୍କର, ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ଭାବବାର ରହେ କି ସମସ୍ତେ ହେନ୍ତା ନି ଭାବନ୍ କି ଘରର କାମରେ ସାହାଯ୍ୟ କରବାର୍ ଲାଗି। ବହୁତ ଲୋକ ଏନ୍ତା ଭାବବେ କି ମୁଁ ପିଲା ଗୁଟେ ହେଇକିରି ତାର୍ ମାନେ ଘରର କାମ କରିବି, ମାନେ ଅଲଗା ଟାଇପ୍ର ଥିଙ୍କିଙ୍ଗ ରହେ। ତ ଆମର୍ ଶ୍ରୀର ବାପାର ହେନ୍ତା ଭାବନା ସେମାନେ ନିନା। ଯେହେତୁ ଲେଡ଼ିଜ୍ଟେ ଯାଇକିରି ବାହାରେ ଇନକମ୍ କରୁଛି କି କିଛି କାମ କରୁଛି, ସେ ଘରର ଲୋକମାନଙ୍କୁ ସାହାଯ୍ୟ କରବାର୍ ଲାଗି ଯଦି ଭାବୁଛି ଲେଡ଼ିଜ୍ଟେ, ତ ପିଲାମାନେ ଘରର କାମରେ ସାହାଯ୍ୟ କରିବାରେ କାଣା ପ୍ରୋବ୍ଲେମ୍ ହେଉଛି? ତ ଲୋକମାନେ ଫେର୍ ବି ଭାବବାରେ ତାଙ୍କର ଅସୁବିଧା ହୁଏ। ତ ଫେର୍ ବି ସେମାନେ ତାଙ୍କର ଯେଟା ବି କରବାର୍ ଜରୁରୀ, ହେନ୍ତା ନାଇଁ ତ ସବୁ କାମ କରିଦିଅନ୍। କେନ୍ସି କେନ୍ସିଟା ତାମାନେ ଖିଲାବାରଟା ହଉ ଛୁଆମାନଙ୍କୁ କି ତାମାନେ କେଟା ରନ୍ଧା ବଢ଼ା କରୁଥିବେ ବେଲେ ମୁଁ ବନେଇ ଲାଗବେ ବୋଲବେ, ମାନେ ହେନ୍ତା ଟାଇପ୍ର କିଛି ସେମାନେ ହେଲ୍ପ କରନ୍ତି। ହେନ୍ତା ନାଇଁ କି ଘରର ସବୁ କାମରେ ମାନେ କରନ୍ତି, ସବୁ କାମ ମୁଁ ତାଙ୍କୁ କରାଏ, ହେନ୍ତା ଟାଇପ୍ର ନି ହୁଏ। ତ ସେମାନେ କିଛି କିଛିରେ କାମରେ ହେଲ୍ପ କରନ୍ତି। ମଣିଷମାନଙ୍କର ଭାବବାର୍ ଶକ୍ତି ହେତ୍କି ନି ଥାଏ କି ଯେହେତୁ ସ୍ବାମୀ ସ୍ତ୍ରୀ ହେଇକିରି ଗୋଟେ ଘର ପରିବାରଟେ ଚଳଉଛନ୍ତି, ତ ଦୁଇ ଜଣ ମିଶିକିରି ସବୁ କାମରେ କରିବାର କଥା। ଗାଁରେ ହଉ ତ ଟାଉନରେ ହଉ, ଯେଉଁଠି ବି ହଉ, ଯଦି ମିଶିକିରି ଦୁଇ ଜଣ କରିବେ ବୋଲେ ହେତ୍କି ତାମାନେ ଯେତେ ବହୁତ କାମ ଥିଲେ ବି ସେଇଟା ତାମାନେ ମ୍ୟାନେଜ୍ କରି ହେଇଯିବ। କିନ୍ତୁ ବହୁତ ଲୋକମାନଙ୍କର ଭାବନା ରହେ ହେନ୍ତା କି ମାଇଝିମାନେ ଖାଲି ଘରର କାମ କରିବେ ଆଉ ଜେଣ୍ଟସ୍ ମାନେ ନି କରନ୍, ସେନ୍ତା ଟାଇପ୍ର ଥିଙ୍କିଙ୍ଗ ରହେ। ତ ବହି ଖାତା ସବୁ ଜୁଗୁରା ଜୁଗୁରି ସରିଗଲା। ସେତ୍କି ଭିତରେ ସେମାନେ ଖୁଆବାର୍ ଭିତରେ ମୁଁ ଟିଫିନ୍ ଟୁଫୁନା ସବୁ ଭରିଦେବି ତାଙ୍କର୍। ସବୁ କାମ ସରିଗଲାନି, ଖାଲି ଟିଫିନ୍ ଭରିବାର ବାକି ଅଛି। ତାପରେ ଶ୍ରୀ ସାରାକୁ ରେଡ଼ି କରିବି ସ୍କୁଲ ପାଇଁ। ଆଉ ଶ୍ରୀ ସାରା ପଳେଇଗଲେ ସ୍କୁଲ, ତାର ବାପାର ବି ଡ୍ୟୁଟି, ସେମାନେ ବି ପଳେଇଗଲେ। ମୁଁ ବି ରେଡ଼ି ହେଇସାରିଛିନି, ବାହାରୁଛେଁ ଜଷ୍ଟ ଏଛେନ୍। ଆଉ ରୋଷେଇ ତ ସବୁ ସରିଯାଇଛେ, ସେଟା ସବୁ ଫ୍ରିଜରେ ଭରିକିରି ଯିବି। କାଜି ବୋଲେ ଚିଙ୍ଗୁଡ଼ି ହେଇଛି, ନହେଲେ ବିଲେଇ ଆସିକି ଖାଇଦେବ ଦେଖୁଛେ। ତ ଏଇଟା ଅରୁଆ ଭାତ ଆଜି ରୋଷେଇ ହେଇଛି ଆଉ ମିକ୍ସ ତଡ଼କା ଆଉ ଚିଙ୍ଗୁଡ଼ି ଟମାଟୋ ଝୋଳ। ଓଡ଼ିଶାରେ ଯେନ୍ତା ବହୁତ ପ୍ରକାର ତାର ମାନେ ଚାଉଳ ମିଳେ ଆଉ ଚାଉଳ ଆଭେଲେବୁଲ୍, ତ ଏଠି କେରଳରେ ଟିକେ ଚାଉଳ ମିଳିବାଟା ମୁସ୍କିଲ। କାଁଜେ ବୋଲେ ଏଠି ଚାଷ ଏତେ ନି ହୁଏ, ଧାନ ଚାଷ, ଆମର ଓଡ଼ିଶାରେ ଯେନ୍ତା ଧାନ ଚାଷ ହୁଏ। ଆଉ ଆମର୍ ଘରେ ତ ହେନ୍ତା ବହୁତ ପ୍ରକାରର ହୁଏ କି ତାମାନେ ଯିଏ ଯୋଉଟା ଚାହିଁବ, ଯେନ୍ତାଟା ଚାହିଁବ, ତାମାନେ ଖାଇପାରବ ହେନ୍ତା ଭଳିଆ। କିନ୍ତୁ ତାମାନେ ଏଠି ଉଷୁନା ଚାଉଳ ନି ମିଳିଲା, ଆମେ ଯୋଉଟା ଖାଉଥିନୁ, ତାମାନେ ଟିକେ ସରୁ ଟାଇପ୍ର, ତ ସେ ଚାଉଳଟା ଏଠି ନି ମିଳିଲା।
ଆଉ ଯେଉଁଟା ବି ଉଷୁନା ଚାଉଳ ମିଳୁଛି, ବହୁତ ବଡ଼ ବଡ଼ଟା ଆଉ ଗୋଲ ଗୋଲଟା, ଯେଉଁଟା ଏଠି ଏମାନେ ଖାଉଛନ୍ତି ନ୍ୟାଚୁରାଲ୍ ଏଠି ଚାଉଳ ଯେଉଁଟା, ତ ସେଟା ମିଳୁଛି। ସେଟା ବି ରେଟ୍ ବହୁତ ଅଛି, 35-40 ଟଙ୍କା ସେନ୍ତା ଅଛି ତାର ରେଟ୍। ଆଉ ଆମେ ଯେଉଁ ଟାଇପ୍ରଟା ଖାଉଥିନୁ, ସେଟା ତ ଏଠି ନି ମିଳବାର୍। ତ ଲାଷ୍ଟରେ ଆମେ ଅରୁଆ ଚାଉଳ ଆଣିଛୁ, ତ ଭଲ ଲାଗୁଛି, ଟେଷ୍ଟ ତ ଏତେ ଖରାପ ନି ଲାଗ୍ବାର୍। ତ ଅରୁଆ ଚାଉଳରେ ଆଡ଼ଜଷ୍ଟ ହେଉଛି, ଭଲ ଟେଷ୍ଟି ଲାଗୁଛି। କିନ୍ତୁ ଆମର ଘରେ ଯେନ୍ତା କହିବ ପୁରା କେତେ କେତେ ଧାନ ଚାଉଳ ଖିପା ହେଉଥିବ କାଣା। କିନ୍ତୁ କାଣା କରିବ, ବାହାରେ ରହିଲେ ସବୁ ଜିନିଷରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଠିକ୍ ଅଛି, ସାରା ଲାଗି ତ ପ୍ୟାକିଂ ହେଇଯାଇଛି, ସେମାନେ ନେଇକି ପଳେଇ ସାରିଛନ୍ତି। ଆଉ ବାକି ଯେଉଁଟା ବି ଅଛି ମୁଁ ଫ୍ରିଜରେ ଭରିଦେବି ଆଉ ଯିବି ପାର୍ଲର। ଆଜି ଟିକେ ଟେନସନ୍ ଲାଗୁଛି, କାହିଁକି ବେଲେ ମୋ ଟିଚରଙ୍କର ଦେହ ଖରାପ ଅଛି, ତ ସେମାନେ ଦେଢ଼ ମାସ ପାଇଁ ବୋଧେ ଛୁଟିରେ ଅଛନ୍ତି। ତ ନ୍ୟୁ ବ୍ୟୁଟିସିଆନ୍ ଯେଉଁମାନେ ଆଜି ଆସିବେ, ତ ଟିକେ ଟେନସନ୍ ଲାଗୁଛି। ଫେର୍ ବି ତାମାନେ ଯିବା, କେନ୍ତା କାଣା ଭଲ୍। ଆଗରୁ ତ ମୁଁ ଦେଖା ହେଇଥିଲା ପାର୍ଲର ଯେବେ ଆସିଥିଲେ, କିନ୍ତୁ ହେତେ ବି ନି ମିଶି। ଆଜି ଜଣାପଡ଼ିବ କି କେନ୍ତା କାଣା ବୋଲି। ତ ବାହାରିବି ଏଛେନ୍ ପାର୍ଲର।
ମୁଁ ଏବେ ପହଞ୍ଚିଲି ଡ୍ୟୁଟିରୁ, ରାତି 8ଟା ହେଇଗଲାଣି। ପ୍ରାର୍ଥନା କରିକିରି ଜଷ୍ଟ ଏବେ ଉଠିଛୁ ଆଉ ଟିକେ ବ୍ଲଗ୍ କରିଦେବୁ କହୁଛୁ, କାହିଁକିନା ଏବେ ଆଜି ଟିକେ ବହୁତ ଡ୍ୟୁଟି ଥିଲା ତ ମାନେ ସେଥିପାଇଁ ଏବେ ଏବେ ପହଞ୍ଚିଲି। ଆଉ ଛୁଆମାନେ, ରାଣୀମାନେ କ'ଣ କରୁଛନ୍ତି ଦେଖିବା ଚାଲୁନ୍। ମୁଁ ଘରକୁ ଆଇଲା ବେଳେ ଇଏ ସାରା ଏଇଟା ଲେଖାଲୁଖି କରୁଛି ତାର ସ୍ଲେଟ୍ରେ। ହୋମୱାର୍କ ଦେଇଛନ୍ ନା ମା? ତୁମକୁ କାଣା ଦେଇଛନ୍?
ହୋମୱାର୍କ ନି ଦେଇ।
ଆଉ ପ୍ରାକ୍ଟିସ୍ କରୁଛ? Wow, very good.
ତ ପ୍ରାକ୍ଟିସ୍ କରନା।
ଆଉ ତମେ କାଣା?
ମୁଁ ଫୋନ୍ ଦେଖୁଛି।
ଖାଲି ଫୋନ୍ ଦେଖୁଛ? ତମର ଏକ୍ଜାମର ପେପରଟା କେବେ ଦେବେ ମା?
ଏକ୍ଜାମ ପେପର ବହୁତ ଏକ୍ଜାମ ହବ। ହିନ୍ଦୀ ହେଲା, ମାଲାୟାଲମ ହେଲା, ହିନ୍ଦୀ, ଜିକେ, ମାଲାୟାଲମ ଆଉ ଅଲାର ସିରା।
କେବେ ଦେବେ ତମର ଏକ୍ଜାମ ପେପର?
ମତେ ମୁଁ ବି ନାଇଁ ଜାଣି। ମୁଁ ବି ନାଇଁ ଜାଣି।
ତ ପଢ଼ାପଢ଼ି ହଉଛି କି ନାଇଁ ହେବାର ଖାଲି ଘରେ? ତମର ବୁକ୍ କାହିଁ ଗଲା? ତ ପଢ଼ବାନି କେନ୍ତା?
ତା ଆସେନି କିଛି।
ତମେ ଗଧ ହେଇଯାଇଛନି?
ନା, ମୁଁ ତ ହିନ୍ଦୀର ମତେ ନା 10, 2 0, 3 0, 4 0।
ଆମେ ହେରା ବୁଝୁନି, ତମେ ବହିରେ କେନ୍ତା ନାଇଁ ପଢ଼ବାର୍ ହେରା କହ।
ବହିରେ ସେଇଟା ପଢୁଛେ, ବହିରେ ସେଇଟା ପଢୁଛେ। 10 ଯେଠି ଲେଖନ୍ତି ଆଉ ଫେର ସେ 2 0, 3 0, 4 0, 5 0, 6 0, 7 0।
ହେରା ଉନେ ରଣ୍ଡେ ହେଲେ କହିତ କି 1 2 ହେଲେ କହିତ, ଆମେ ବୁଝତୁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 8.
11।
19, 21.
20। ହେଲା ହେଲା, ତୁମେ ସବୁ ଶିଖିଛ, ଆମେ ଜାଣିଛୁ। ବେଶୀ ନି ବକର ବକର କର। ଆପଣ କିଛି ଶିଖିଛନ୍ ବୋଲେ କହୁନ୍ ମ୍ୟାଡ଼ାମ୍। ହଁ, ତୁମେ ଗଧ ହେଇଯାଇଛ ନି? ଆଉ କାଣା ହବ? ହେଁ?
ଫୁଲ ଉପରକୁ ପଡିଯିବ।
ଦେଖୁନ୍ ସେ ତାର। ହଉ, ତୁମେ ଲେଖା ଲେଖି କର, ଆମେ ଯାଉଛୁ ଖାଉଛୁ। ହେଁ, କି କାଣା କହୁଛ? ତୁମେ ଖାଇବ କି ନି ଖାଅ କି? ଚାଲ ଚାଲ, ଖାଇବ ମା, ଚାଲ। ତୁମେ ପରେ ଭାତ ନି ଖାଇ। ହେଁ?
ମୁଁ ଖାଇଛି।
ହେଁ, ତୁମେ ଖାଇଛ? ଚାଲ ମା, ଚାଲ। ଛୁଆମାନେ ଟିକେ ସାଙ୍ଗରେ ହେଲେ ଭଲ କରି ଖାନା ପିନା ତାଙ୍କର ହେବା। ଯାଉଁ, ଆସ ଆସ, କାଣା ହେଇଛେ ଦେଖବା। ମମି କାଣା ରୋଷେଇ କରିଛନ୍ କି? Wow wow wow. ଭାତ ଦେଖୁନ୍, ଏଇଟା କଦଳୀ ପ୍ରାୟ 12 ଡଜନ ଥିଲା। ମୁଁ ଆଗରୁ କହିଥିଲି ନା କଦଳୀ କେତେ ଡଜନ ଥିଲା ଆପଣ କୁହନ୍ତୁ ବୋଲି। 12 ଡଜନ ଥିଲା ଆଉ 250 ରୁପିସ୍ ନେଇଥିଲେ ସେମାନେ। ପ୍ରାଇସ୍ ଆଜି ପର୍ଯ୍ୟନ୍ତ ଅଛି, ପ୍ରାୟ ଶନିବାର ହେଇଗଲାଣି, ଶୁକ୍ରବାର ଶନିବାର ହେଇଗଲାଣି। ଆଉ ଆମର ହେଇଛି ରୋଷେଇ କ'ଣ ହେଇଛି? ଭାତ ହେଇଛି ଆଉ ଚିଙ୍ଗୁଡ଼ି। ଆଉ ଇଆଡ଼େ ଆମର ଟିକେ ଦେଖ, ହଁ, ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ, ଭାତ, ଅଣ୍ଡା ଅଣ୍ଡା ତଡ଼କା ଆଉ ଚିଙ୍ଗୁଡ଼ି ଖଟା।
ତଡ଼କା। ଏ ସାରା ଲେଖିଛି ଦେଖ।
ସାରା ସେ ଲେଖି ଶିଖିଲାନି, LKG।
Homework ଲେଖିଛି।
ହୋମୱାର୍କ। ହଉ, ଆଉ କ'ଣ କ'ଣ ବାହାର କରାହବ ଭାତରେ?
ମିକ୍ସଚର ବା।
ହୁଁ।
ଚିଙ୍ଗୁଡ଼ି, ଓକେ।
ହଉ, ମିକ୍ସଚର ଟିକେ ଖାଇବା ମିଶିକିରି। ଟାଇମ୍ ଟେବୁଲ୍ ଠିକ୍ ରହୁନାହିଁ। ସେମାନେ ଡ୍ୟୁଟି ଯାଉଛନ୍, 2:30 ବେଳେ ଆସିଲେ, ସେଥିରେ ଫେର ରୋଷେଇବାସ ଯାହା ହେଇଛି ସକାଳ ବେଳେ ଫ୍ରିଜରେ ରଖି ଦିଆ ହେଇଥିଲା, ବେଶ ଛୁଆମାନେ ନେଇକିରି ଯାଇଥିଲେ ସ୍କୁଲକୁ, ଆଉ ବାକି ଆମ ପାଖେ ପାଇଁ ଥିଲା। ଏବେ ଆମେ ଗରମ କରିକିରି ଫ୍ରିଜରୁ
ଗରମ କରିକି ମୁଁ ପୁରା ସାରା ଶ୍ରୀ ତାର ନିଜେ ବାହାର କରିକି ଖାଉଥିଲା ଭାତ।
ମାନେ ଏତ୍କି ଟାୟାର୍ଡ଼ ହେଇଯାଉଛୁ ଆମେ ମାନେ ଯେ ଯେତେ ଯେଉଁଦିନ ଡ୍ୟୁଟି ହାର୍ଡ଼ ପଡ଼ିଯାଉଛି, ମାନେ କିଛି ବି ହୋସ୍ ଆଉ ରହିବାର ନାହିଁ।
ଭାତ ବି ଦେବି ମା।
ହଉ, ଚାଲୁନ୍, ଆମର ଖାଇବାର ହଉ।
ଆଜି ବ୍ଲଗ୍ ବି ଏଠି ରଖ। ତ ଠିକ୍ ଅଛି, ଆଜିର ବ୍ଲଗ୍ ସେନେ ଏଇଠି ରଖିବା, ଆଉ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଆଉ ଆମର ଭିଡ଼ିଓ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ କି ଆକ୍ଚୁଆଲି ଆମର ଭିଡ଼ିଓ ରିଏଲ୍ରେ କେନ୍ତା ଲାଗୁଛି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନ୍ୟୁ ୟୁଟ୍ୟୁବର ଆଉ ମୋର ଚ୍ୟାନେଲ୍ ଦେଖୁଛନ୍ତି, ତ ସେମାନେ କମେଣ୍ଟ କରୁନ୍ ମୋତେ, ସବସ୍କ୍ରାଇବ୍ କରୁନ୍ ମୋର ଚ୍ୟାନେଲକୁ, ଆଉ କମେଣ୍ଟ କରୁନ୍ କି ଆପଣ ନ୍ୟୁ ବୋଲି, ତ ମୁଁ ଆପଣଙ୍କୁ ନିହାତି ସପୋର୍ଟ କରିବି ସାଥୀ ଫ୍ୟାମିଲି ବ୍ଲଗ୍ ଆଡ଼ୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ସେନେ ମୁଁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।